ମାହାଙ୍ଗା କୁସୁପୁର ଗଣହତ୍ୟାର ମୁଖ୍ୟ ଅଭିଯୁକ୍ତ ଶିବ ସାହୁକୁ ନେଇ ଜେରା କରୁଛି ପୋଲିସ। ଶିବ ସାହୁଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶିବକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କେମିତି 5 ଜଣଙ୍କୁ ମାରିଲା ସେ ନେଇ ଶିବଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ମଧ୍ୟ କରିଥିଲା ପୋଲିସ। 5 ଜଣଙ୍କୁ ବିଭତ୍ସ ହତ୍ୟାର ଡେମୋ ଶିବ ଦେଖେଇଛି। ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ମାହାଙ୍ଗା ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ପୂର୍ବରୁ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଏବଂ ଶିବର ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ଅଭିଯୁକ୍ତର ସିଡିଆର୍ ମଗାଯାଇଥିବା ଏବଂ ତା ପତ୍ନୀର ସମ୍ପୃକ୍ତି ଅଛି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ପାରିବାରିକ ବିବାଦକୁ ନିଜର ବଡ଼ ଭାଇର ପରିବାରକୁ ସଫା କରିଦେଇଥିଲା। ଭାଇ, ଭାଉଜ, ଦୁଇ ପୁତୁରା ଏବଂ ଝିଆରୀଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲା ଶିବ। ସେ ନିଜକୁ ହତ୍ୟାକାରୀ ବୋଲି ସ୍ୱୀକାର କରିବା ସହିତ ଥାନାରେ ଆତ୍ମସମର୍ପଣ ମଧ୍ୟ କରିଥିଲା। ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଏଇ କିଛି ସମୟ ତଳେ ଆମେ ଦେଖାଉଥିଲେ ପୂର୍ବ ବୁଲେଟିନରେ ଯେ କେମିତି କ୍ରାଇମ୍ ସିନ୍ର ରିକ୍ରିଏସନ ପୋଲିସ ଶିବଙ୍କୁ ନେଇ ସେଠି କରୁଥିଲା। କ'ଣ କିଛି ତଥ୍ୟ ମିଳିଛି କି? କ'ଣ ଅପଡେଟ୍? ପୋଲିସ ତରଫରୁ କିଛି ରିଆକ୍ସନ ରଖାଗଲା କି, କିଛି ପ୍ରତିକ୍ରିୟା ରଖାଗଲା କି ରିକ୍ରିଏସନ ପରେ?
ଦେଖନ୍ତୁ ସୁନନ୍ଦନ, ଆମେ ମଧ୍ୟ ଏଇ ପୂର୍ବ ବୁଲେଟିନରେ ଆପଣଙ୍କୁ ଦେଖାଉଥିଲୁ କୋଉଭଳି ଭାବରେ ଶିବକୁ ଅଣାଯାଇଥିଲା ଏବଂ ଶିବକୁ ଅଣାଯାଇ ସେ ଯୋଉ ଭଳି ଭାବରେ ହତ୍ୟାକାଣ୍ଡ ଭିଆଇଥିଲା, ଯୋଉ ଘରେ ସେଠାକୁ ନିଆଯାଇଥିଲା ଏବଂ ସିନ୍ର ରିକ୍ରିଏସନ କରାଯାଇଥିଲା। ତନ୍ନ ତନ୍ନ କରି ଶିବକୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା ଏବଂ କୋଉ ଭଳି ଭାବରେ, କୋଉ ଭଳି ଢଙ୍ଗରେ ଏବଂ କୋଉ ହତିଆରରେ ସେ ହତ୍ୟା କରିଥିଲା ସେ ସବୁ ସେ ବଖାଣିଥିଲା। ଯଦିଓ କୌଣସି ପ୍ରତିନିଧିଙ୍କୁ ତା ଭିତରୁ ଛଡାଯାଇ ନଥିଲା, ଗଣମାଧ୍ୟମର ପ୍ରତିନିଧିଙ୍କୁ, ସେ ଚିତ୍ର ଆମେ ଉତ୍ତୋଳନ କରିନାହୁଁ। ତଥାପି ପୁଲିସ ପକ୍ଷରୁ ସମସ୍ତ ରେକର୍ଡ କରାଯାଇଛି। ଯାହା ଆପଣ ପ୍ରତିକ୍ରିୟା କଥା ପଚାରୁଥିଲେ, ଆମେ ଏ ବିଷୟରେ ସାଲେପୁର ଏସଡିପିଓ ଏବଂ ଆଡିସନାଲ ଏସପିଙ୍କୁ ମଧ୍ୟ ପଚାରିଥିଲୁ। ସେ କିନ୍ତୁ କ୍ୟାମେରା ସମ୍ମୁଖରେ କୌଣସି ତଥ୍ୟ ଦେବା ପାଇଁ ବର୍ତ୍ତମାନ ମନା କରିଥିଲେ। ଆପଣ ଦେଖୁଥିବେ, ତାପରେ ଶିବକୁ ଅଣାଯାଇ ସେଠାରୁ ପାଖାପାଖି 500 ମିଟର ଦୂରରେ ଆଉ ଗୋଟେ ଗାଁକୁ ଅଣାଯାଇଥିଲା, ଯୋଉଠି ଶିବର ଗୋଟେ ଭଡା ନେଇ ତା ସ୍ତ୍ରୀ ଏଠାରେ ରହୁଥିଲେ, ସୁନିତା। ଏଠାରେ ସେ ଗାଁକୁ ଅଣାଯାଇଥିଲା, ନାନପୁର ଗାଁକୁ, ଏବଂ ପାଖାପାଖି 500 ମିଟର ଅଣାଯିବା ପରେ ଯେହେତୁ ଶିବ ମଧ୍ୟ ସେଠାରେ ହତ୍ୟା କଲା ପରେ ଏଠାକୁ ଆସିଥିଲା ରାତିରେ, ଯାହା ସମ୍ଭବତଃ ଜଣାଯାଉଛି, ଏବଂ ସେ ଘରକୁ ଅଣାଯାଇଥିଲା। ସେ ଘରେ ଅଳ୍ପ ସମୟ ପାଇଁ ତାକୁ ରଖା ହେଇଥିଲା ଏବଂ ପଚରା ପଚରି ଡାଟା ନେବା ପରେ ସେଠାକୁ ନିଆଯାଇଛି। ଶିବକୁ ଗାଡିରେ ବସାଇ ପୁଣି ଅନ୍ୟତ୍ର ନିଆଯାଇଛି। ତେବେ ପୁରା ମର୍ଡର ସିନ୍କୁ ଏଠାରେ ରିକ୍ରିଏସନ କରାଯାଉଛି, କୋଉଭଳି ଭାବରେ ସେଦିନ ରାତିରେ ଶିବ ହତ୍ୟା କଲା, ହତ୍ୟା କଲା ପରେ ସେ କୋଉଠିକି ଗଲା ଏବଂ ଯାହା ଜଣାଯାଉଛି, ବର୍ତ୍ତମାନ ଯାହା ଚିତ୍ର ସାମ୍ନାରେ ଅଛି, ସେ ହତ୍ୟାକାଣ୍ଡ କଲା ପରେ ସେ ଯୋଉ ଭଡା ଘର ଅଛି ନାନପୁରରେ, ଯୋଉଠି ତାର ପତ୍ନୀ ଏବଂ ଝିଅ ରହୁଥିଲେ, ସେ ସେଠାକୁ ରାତିରେ ଆସିଥିଲା, ତା ପରଦିନ ଆସିଥିଲା। ଯାହା ମଧ୍ୟ ତାଙ୍କ ସ୍ତ୍ରୀଙ୍କର ରହିଛି ସୂଚନା, ଯାହା ସେ କହୁଥିଲେ, ସେ ମଧ୍ୟ ରାତିରେ ସେଠାରେ ଥିଲେ ଏବଂ ଶିବ ଯେହେତୁ ହତ୍ୟାକାଣ୍ଡ ଭିଆଇଲା ପରେ କବାଟ ଖୋଲିଥିଲା ଏବଂ ସେ ଏଇ ଭଡା ଘରକୁ ଆସିଥିଲେ, ତେଣୁ ଶିବ ମଧ୍ୟ ସମ୍ଭବତଃ ଏଠାକୁ ଆସିଥିଲେ। ଯାହା ଆମେ ସରପଞ୍ଚଙ୍କର ପ୍ରତିନିଧିଙ୍କ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ, ଯେତେବେଳେ ସିଏ ତାଙ୍କୁ ଫୋନରେ ଜଣେଇଲେ ଯେ ମୁଁ ହତ୍ୟାକାଣ୍ଡ ଭିଆଇଛି ଏବଂ ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ନେଇଛି, ତାଙ୍କର ବିଶ୍ୱାସ ହେଲା ନାହିଁ ଏବଂ ସେ ମଧ୍ୟ କହିଥିଲେ ଯେ ମୁଁ ସେ ଭଡା ଘରେ ଅଛି, ଆପଣ ଏଠାକୁ ଆସନ୍ତୁ। ସରପଞ୍ଚଙ୍କ ପ୍ରତିନିଧି ଏବଂ ଜଣେ ଜିଲ୍ଲା ପରିଷଦ ଅନ୍ୟ ଜଣେ ଲୋକ, ଦୁଇ ଜଣ ବ୍ୟକ୍ତି ତାଙ୍କ ପାଖକୁ ଆସିଥିଲେ, ଦୁଇ ପ୍ରତିନିଧି, ଏବଂ ସେଠାରେ ଶିବ ମଧ୍ୟ
ମନୋଜ, ଏବେ ଗୋଟେ ସନ୍ଦେହ ବି ଦେଖିବା ପାଇଁ ମିଳୁଛି ଗ୍ରାମବାସୀଙ୍କ ଭିତରେ ଯେ ପାଞ୍ଚ ପାଞ୍ଚ ଜଣଙ୍କୁ ଏକା ଶିବ କେମିତି ମାରିଦେଲା। ଇଏ ସନ୍ଦେହ କଣ କେବଳ ଏଇଥିପାଇଁ ଯେ ଜଣେ ଲୋକ ପାଞ୍ଚ ପାଞ୍ଚ ଜଣଙ୍କୁ ମାରିଦେବା ଗୋଟେ ଅସ୍ୱାଭାବିକ ଘଟଣା, ତ ତାକୁ ନେଇ ଗୋଟେ ସନ୍ଦେହ ଉପୁଜିବା ସ୍ୱାଭାବିକ, କେବଳ ସେଇଥିପାଇଁ ନା ଅନ୍ୟ କିଛି କାରଣ ଅଛି? ଅନ୍ୟ କାହାକୁ ଗାଁ ଲୋକମାନେ ସନ୍ଦେହ କରୁଛନ୍ତି କି ଯେ ଶିବକୁ ଏ ପୁରା କାଣ୍ଡରେ ସାହାଯ୍ୟ କରିଥାଇପାରେ?
ଦେଖନ୍ତୁ, ଯାହା ଆପଣ ପଚାରୁଥିଲେ, ଗାଁ ଲୋକ ବର୍ତ୍ତମାନ ହତବାକ ହେଇକି ଅଛନ୍ତି ଯେ ଶିବ ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟାଇଥିବ, ଯାହା ଫଳରେ ତା ଭାଇର ସମ୍ପୂର୍ଣ୍ଣ ପରିବାରକୁ ସେ ନଷ୍ଟ କରିଥିବ, ହତ୍ୟା କରିଥିବ, ଏ କଥା କାହାକୁ ବିଶ୍ୱାସ ହଉନାହିଁ। ତଥାପି ଆମେ ଏ ବିଷୟରେ ଗ୍ରାମବାସୀଙ୍କ ସହିତ କଥା ହେଇଥିଲୁ, କେହି ମଧ୍ୟ ବିଶ୍ୱାସ କରୁନାହାନ୍ତି ଯେ ଶିବ ଏକମାତ୍ର ଅଭିଯୁକ୍ତ ଯେ ଏତେ ବଡ କାଣ୍ଡ ଭିଆଇଲା, ତା ପଛରେ ଆଉ କେହି ନାହାନ୍ତି, ସେ ଆଉ କାହାର ପରାମର୍ଶ ନେଇନାହିଁ କିମ୍ବା ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ନାହିଁ ବୋଲି ଏ କଥା ସମ୍ପୂର୍ଣ୍ଣ ଏଡାଇ ଯାଇ ହବ ନାହିଁ। ଗାଁ ଲୋକ ଏବେ ବି ସନ୍ଦେହରେ ଅଛନ୍ତି ଯେ ବୋଧ ହୁଏ ଶିବ ସହିତ ଆଉ କେହି ଥାଇପାରେ, ଯେହେତୁ ଜଣାପଡୁଛି ଯେ ଇଏ ଗୋଟେ ପ୍ରି ପ୍ଲାନ ମର୍ଡର ଏବଂ ଶିବର ମାନସିକତାରେ ବୋଧେ ଆଗରୁ ତାହା ମଧ୍ୟ ଥିଲା, ଯେହେତୁ ସେ ଅସ୍ତ୍ର ଆଣିଥିଲା ଏବଂ ଧାରୁଆ ଅସ୍ତ୍ର ମାଧ୍ୟମରେ, କଟୁରୀ ମାଧ୍ୟମରେ ସେ ହତ୍ୟା କଲା। ବୋଧହୁଏ ଆ ଭିତରେ ଅନ୍ୟ କୌଣସି ଲୋକଙ୍କର ହୁଏତ ସମ୍ପୃକ୍ତି ଥାଇପାରେ, ସେ କାହା ସହିତ ପରାମର୍ଶ ନେଇଥାଇପାରେ କିମ୍ବା କେହି ତାକୁ ସାହାଯ୍ୟ ମଧ୍ୟ କରିଥାଇପାରନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ମନୋଜ ତମାମ ଅପଡେଟ୍ ପାଇଁ। ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ପହଞ୍ଚଉଥିଲେ। ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ।